ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଖରିଫ ପ୍ରୋକ୍ୟୁରମେଣ୍ଟ KMS 2016-17 ପାଇଁ ବର୍ତ୍ତମାନ ଫାର୍ମର୍ସ ରେଜିଷ୍ଟ୍ରେସନ୍ ଆଜି ସୁଦ୍ଧା 8,97,380 ଜଣ କରିଛନ୍ତି ଚାଷୀ ଏବଂ 8,15,556 ଚାଷୀ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଧାର ନମ୍ବର ଦେଇଛନ୍ତି ଏବଂ 38,401 ଚାଷୀ ତାଙ୍କର ଏନରୋଲମେଣ୍ଟ ଦେଇଛନ୍ତି ଆଧାରର, କିନ୍ତୁ ଆଧାର କାର୍ଡ଼ ଦେଇନାହାନ୍ତି ଏବଂ 3423 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ୱିଦାଉଟ୍ ଆଧାର। ଆମର 25/10/2016 ପର୍ଯ୍ୟନ୍ତ ଆମର ଫାର୍ମର୍ସ ରେଜିଷ୍ଟ୍ରେସନ ପ୍ରକ୍ରିୟା ପାଇଁ ଆମେ ନିଷ୍ପତ୍ତି କରିଥିଲୁ। ସେଥିପାଇଁ ଜିଲ୍ଲାମାନଙ୍କୁ ଦିଆଯାଇଥିଲା, ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ତାକୁ ବର୍ତ୍ତମାନ ଆମେ 31/10/2016 ପର୍ଯ୍ୟନ୍ତ ବଢ଼ାଉଛୁ ଏବଂ ମୁଁ ଗଣମାଧ୍ୟମ ଜରିଆରେ ନିବେଦନ କରିବାକୁ ଚାହେଁ ଓଡ଼ିଶାର ଚାଷୀ ଭାଇମାନଙ୍କୁ, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଯେହେତୁ ଚଳିତ ବର୍ଷ ଆମେ ଭୁଲେଖ ଇଣ୍ଟିଗ୍ରେଟ୍ କରିକିରି ଆମର ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିବ, ସେଥିପାଇଁ ତୁରନ୍ତ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଆମର ଯେଉଁ ଫାର୍ମର୍ସ ରେଜିଷ୍ଟ୍ରେସନ ଯେଉଁ ସିଷ୍ଟମରେ ହୁଏ, ତାକୁ ବର୍ତ୍ତମାନ ପାଇଁ ଖୋଲା ରଖିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଛି। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ବାତ୍ୟାର ପୂର୍ବ ସୂଚନା ରହୁଛି, ମୁଁ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ଏବଂ ଆମର ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସୋସାଇଟି ହୁଅନ୍ତୁ, ଯୋଗାଣ ବିଭାଗ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ସମସ୍ତେ ପ୍ରିପେୟାର୍ଡ଼ନେସ୍ ରୁହନ୍ତୁ ଏବଂ ତାଙ୍କର ଯେଉଁ ଧାନ ଯେଉଁଠି ସଂଗ୍ରହ ହେଇଛି ତାକୁ କିଭଳି ଭାବରେ ଘୋଡ଼େଇକିରି ପ୍ରୋଟେକ୍ଟ କରିକି ରଖାଯିବ, ଯେଉଁଭଳି ଭାବରେ କେହି ବି ଚାଷୀ ଯେଭଳି ଭାବରେ କ୍ଷତିଗ୍ରସ୍ତ ନ ହୁଅନ୍ତି, ସେଥିପାଇଁ ସେମାନେ ପଦକ୍ଷେପ ନିଅନ୍ତୁ।